ସୁବର୍ଣ୍ଣପୁର ଶ୍ରୀ ରାମେଶ୍ୱର ଷ୍ଟାଡିୟମ ଠାରେ ଜିଲ୍ଲାସ୍ତରୀୟ ୭୯ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଉତ୍ସବରେ ଓଡ଼ିଶା ଉଚ୍ଚଶିକ୍ଷା, ସଂସ୍କୃତି, କ୍ରୀଡ଼ା ବିଭାଗ ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୁରଜ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରି ପ୍ୟାରେଡରେ ଅଭିବାଦନ ଗ୍ରହଣ କରି ଉଦ୍ବୋଧନ ଦେଇଥିଲେ। ସ୍ୱାଧୀନତା ସଂଗ୍ରାମୀ ଶହୀଦ ବରପୁତ୍ରମାନଙ୍କୁ ମନେ ପକାଇ ଆଜି ଏ ଜିଲ୍ଲାର ଗୁରୁବାରୀ ମେହେର, ଲକ୍ଷ୍ମଣ ଶତପଥୀ ଓ ଚତୁର୍ଭୁଜ ମିଶ୍ରଙ୍କ ଭଳି ସଂଗ୍ରାମୀଙ୍କ ପାଇଁ ଆମେ ଭାରତ ସ୍ୱାଧୀନ ପାଇଛୁ ବୋଲି ମତ ରଖି ଏମାନଙ୍କ ବଳିଦାନ ଆଗାମୀ ପିଢ଼ିଙ୍କୁ ପ୍ରେରିତ କରିବ ବୋଲି କହିଥିଲେ। ଏ ମାଟି ସଂସ୍କୃତିର ଏକ ଜ୍ୱଳନ୍ତ ଉଦାହରଣ ବୋଲି କହି ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାଗୁଡ଼ିକ ଉପରେ କହିଥିଲେ। ଏ ଜିଲ୍ଲାର ଓଡ଼ିଶାର ବିକାଶ ହେଲେ ଭାରତର ବିକାଶ ହେବ ବୋଲି କହିଥିଲେ। ପରେ ପରେ ଜିଲ୍ଲାର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ବ୍ୟକ୍ତିବିଶେଷ, ଅନୁଷ୍ଠାନକୁ ମୁଖ୍ୟ ଅତିଥି ମନ୍ତ୍ରୀ ପୁରସ୍କୃତ କରିଥିଲେ। ପରେ ପରେ ସହରର ଶିଶୁଗୃହ, ଜିଲ୍ଲା କାରାଗାରର ଅନ୍ତେବାସୀଙ୍କ ସହ ମେଡିକାଲର ରୋଗୀ ଓ ଭିନ୍ନକ୍ଷମ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ମନ୍ତ୍ରୀ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ମନ୍ତ୍ରୀ ଜିଲ୍ଲାର ପାତାଳୀ ଶ୍ରୀକ୍ଷେତ୍ର ଭୀମଭୋଇ ମହିମା ଖଲିଆପାଲି ପୀଠ, ଚର୍ତ୍ତା ପୀଠକୁ ପରିଦର୍ଶନ କରି ବୀରମହାରାଜପୁର ବ୍ଲକରେ ଏକ ଫୁଟବଲ ଲିଗ୍ରେ ଯୋଗଦେଇ ଜିଲ୍ଲାରେ କ୍ରୀଡ଼ା ଭିତ୍ତିଭୂମିକୁ ଦୃଢ଼ କରିବା ନେଇ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିଥିଲେ। ମନ୍ତ୍ରୀଙ୍କ ସହ ସାରା ଦିନର ଆଜିର ଗସ୍ତରେ ବୀରମହାରାଜପୁର ବିଧାୟକ, ସୁବର୍ଣ୍ଣପୁର ଜିଲ୍ଲାପାଳ, ଏସ୍ପି ଓ ଅନ୍ୟ ପ୍ରଶାସକମାନେ ସାମିଲ ଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।